ପ୍ରଶାସନ ଶୁଣିଲେନି, ଗୁଣ୍ଡିଚିଘାଇ ଝରଣାରେ ନିଖୋଜ ପୁଅକୁ ପାଇବା ପାଇଁ ସୋରରେ ଜାତୀୟ ରାଜପଥ ଅବରୋଧ। ସୋରର ଜଣେ ଯୁବକ କେନ୍ଦୁଝର ଜିଲ୍ଲା ଘଟଗାଁ ଗୁଣ୍ଡିଚାଘାଇ ଝରଣାରେ ନିଖୋଜ ହୋଇଯାଇଥିବା ଘଟଣାରେ ଜିଲ୍ଲା ପ୍ରଶାସନ ସହଯୋଗ ନ କରିବାରୁ ଯୁବକଙ୍କ ପରିବାର ଲୋକେ ଆସି ଆଜି ଅପରାହ୍ନରେ 16 ନମ୍ବର ଜାତୀୟ ରାଜପଥ ସୋରଠାରେ ଦୀର୍ଘ ସମୟ ଧରି ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ସୂଚନା ଅନୁସାରେ ସୋର ବ୍ଲକ ମୁଳିସିଂ ପଞ୍ଚାୟତ ବର୍ତ୍ତନା ଗ୍ରାମର ସହଦେବ ବେହେରାଙ୍କ ପରିବାର ଗତ 8 ତାରିଖରେ ଘଟଗାଁ ବୁଲିବାକୁ ଯାଇଥିଲେ। ସେଠାରୁ ମା ତାରିଣୀଙ୍କ ଦର୍ଶନ କରିସାରିବା ପରେ ନିକଟସ୍ଥ ଗୁଣ୍ଡିଚା ଘାଇ ଝରଣାକୁ ବୁଲିବାକୁ ଯାଇଥିଲେ। ସେଠାରେ ସହଦେବଙ୍କ ପୁଅ ଦେବେଶ ବେହେରା, 24 ବର୍ଷ, ଫଟୋ ଉଠାଉଥିବା ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ସେ ଝରଣାରେ ଏକ ପଥରକୁ ଧରି ଝୁଲି ରହିଥିଲେ। ସ୍ଥାନୀୟ ଲୋକେ ଡାଳ ପକାଇ ଉଦ୍ଧାର କରିବା ବିଫଳ ହେବାରୁ ଦେବେଶ ପାଣିର ସୁଅରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ସ୍ଥାନୀୟ ସେ ପ୍ରଶାସନକୁ ଜଣାଇବା ପରେ ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ମିଳିପାରିନି। ଫଳରେ ସହଦେବଙ୍କ ପରିବାର ତରଫରୁ ସେଠିକାର ସ୍ଥାନୀୟ ଥାନା, କେନ୍ଦୁଝର ଏସ୍ପି, ଓଡ଼ିଶା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ପୁଅକୁ ଖୋଜି ବାହାର କରିବା ଦାବିରେ ଆଜି ଅପରାହ୍ନରେ ସହଦେବଙ୍କ ପରିବାର ଲୋକେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ମୁଳିସିଂ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ଫଳରେ ପାଖାପାଖି ଏକ ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଥିଲା। ଖବର ପାଇ ସୋର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ପରିବାର ଲୋକଙ୍କୁ ଥାନାକୁ ଆଣି ଆଲୋଚନା କରିବା ପରେ ରାସ୍ତାରୋକ ହଟିଥିଲା।
ଆପଣ ପରିଚୟ ଦେଲେ।
ମୋ ନାଁ ହେଉଛି ସହଦେବ ବେହେରା, ଘର ବର୍ତ୍ତନା।
କ'ଣ ଅସୁବିଧା କ'ଣ ଅଛି? କ'ଣ ପାଇଁ ରାସ୍ତା ରୋକ?
ଥାନା ଏ ସୋର।
ଆଜ୍ଞା, ଆଜି ଯେଉଁ ରାଜରାସ୍ତା ବନ୍ଦ କରିଛନ୍ତି, ଆର କାରଣ କ'ଣ?
ଆର କାରଣ ହେଉଛି ସାରେ, ଗତ 8 ତାରିଖରୁ ଆମର ପୁଅ ଦେବେଶ କୁମାର ବେହେରା, ବୟସ 24 ବର୍ଷ, ଘଟଗାଁ ମା ତାରିଣୀ ଦର୍ଶନ କରିବା ପାଇଁ ଯାଇଥିଲେ। ସେଇଠୁ ଗୋଟେ ଅଛି ଗୁଣ୍ଡିଚା ଘାଗି, ସେ ଗୁଣ୍ଡିଚା ଘାଇକି ବୁଲିବା ପାଇଁ ଯାଇଥିଲା। ଦର୍ଶନ ସାରିକି ସେଠୁ ଯାଉ ଯାଉ ଇନକେସ୍ ଝରଣା ଗୋଟେ ଅଛି, ଝରଣା ତାକୁ ଯାଇଥିଲା ବୁଲାବୁଲି କରିତେ, ସେ ଝରଣା ତା ଗୋଡ଼ଟା ଖସିଗଲା। ଗୋଡ଼ଟା ଖସିଗଲା, ସେ ଜଳରେ ପଡ଼ିଗଲା। ତାପରେ ପୋଲିସ କି ଦମକଳକୁ ସବୁ ଇଏ କରାଗଲା, ଆଜି ପର୍ଯ୍ୟନ୍ତ କିଛି ଉଦ୍ଧାର କାର୍ଯ୍ୟ ହେଇପାରୁନି।
ତ ବର୍ତ୍ତମାନ ଆପଣ
ଆଜି ହେଇଗଲା 30 ତାରିଖ। ଯେତେବେଳେ ସମସ୍ତଙ୍କୁ ଯାଇ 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 ଆମେ ନିରାଶ ହେଲୁ। ଦେଖନ୍ତୁ, ସମସ୍ତଙ୍କୁ ଇଏ କଲୁ, ମୋଦିକି ଜଣେଇଲୁ, ଚିଫ ମିନିଷ୍ଟର ଜଣେଇଲୁ, କିଛି ହେଇ ନପାରିଲା। ତାପରେ ବର୍ତ୍ତମାନ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ। ଆପଣମାନେ ଯାହା ନ୍ୟାୟ ଦେବେ, ନ୍ୟାୟ ପାଇଁ ଆସିଛୁ।
ବର୍ତ୍ତମାନ ରାସ୍ତାର
ଆମେ କ'ଣ କରିବୁ ଆପଣ କୁହନ୍ତୁ। 22 ଦିନ ହେଲା ଆମେ ମୂକ ଉପାସରେ ପଡ଼ିକି ରହିଛୁ। ଆମକୁ କିଛି ଗୋଟେ କିଛି ହେଇପାରୁନି ଆମର।
ଆଜ୍ଞା, ଆଜି କ'ଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି?
ମୋ ଛୁଆ ଆଜିକି 8 ତାରିଖ କତିରୁ ଗୁଣ୍ଡିଚା ଘାଇ ଯାଇକି ପାଣିରେ ଖସି ଆମେ ପାଉନୁ। ଆଉ ସେଠି ଗୁଣ୍ଡି ଘଟଗାଁର ଥାନାକୁ ଜଣେଇଥିଲୁ, ପୁଣି ଆମ ସୋର ଥାନାର ଜଣେଇଥିଲୁ, କିଛି କେହି ବୁଝୁନାହାନ୍ତି। ଆମେ ମନ୍ତ୍ରୀ ଫନ୍ତ୍ରୀ ସବୁଆଡ଼େ ଆମେ ଜଣେଇଛୁ, କିଛି ଆଜି ବୁଝୁନାହାନ୍ତି। ଆଜି 22 23 ଦିନ ହେଇଗଲାଣି, ଛୁଆ କୋଉଠି ଅଛି, କ'ଣ କରୁଛି, ତାର କିଛି ନେସ୍ ନାହିଁ। ଆମକୁ କେହି ସାହାଯ୍ୟ କରୁନାହାନ୍ତି।
ତ ଲିଖିତ ଅଭିଯୋଗ କେଉଁଠି କେଉଁଠି ଦେଇଛନ୍ତି? କାହା କାହାକୁ ଦେଇଛନ୍ତି? କାହାକୁ ଜଣେଇଛନ୍ତି?
ମୁଖ୍ୟମନ୍ତ୍ରୀ ଦିଆହେଇଛି, ମୋଦି ପର୍ଯ୍ୟନ୍ତ ଦିଆହେଇଛି, ସବୁଆଡ଼େ, କଲେକ୍ଟର କତୁରୁ ଆରମ୍ଭ କରି ସବୁଆଡ଼େ।
ମୁଖ୍ୟମନ୍ତ୍ରୀ ଦିଆହେଇଛି, ମୋଦିକି ଦିଆହେଇଛି, କଲେକ୍ଟରକୁ, ସମସ୍ତଙ୍କୁ ଦିଆହେଇଛି। ମୋର ଧୈର୍ଯ୍ୟ ନାହିଁ, କ'ଣ କହିବି? ମୋ ଛୁଆକୁ ମୁଁ ଧୈର୍ଯ୍ୟ ଧରିପାରୁନି। କିନ୍ତୁ ଆଜି ଦମ୍ଭ କରିକି ମୁଁ ଆସିଲି ରାଜରାସ୍ତାକୁ, କାହିଁକି ମୋ ଛୁଆ ପାଇଁ। ମୋର ନ୍ୟାୟ ଦରକାର। ମୋ ଛୁଆ ଯଦି ବଞ୍ଚିଛି, ମତେ ମିଳିଯାଉ।
ତ ଆଜି ଯୋଉ ରାସ୍ତା ରୋକ କଲେ, କାହାକୁ ଲିଖିତ ଦେଇଥିଲେ, ଜଣେଇଥିଲେ?
କାହିଁକି ଆମେ ଜଣେଇନୁ।
ତ କେମିତି ଆପଣ ରୋକ କରିଦେଲେ?
ଆମେ ଚାହିଁନୁ। କାହିଁ ତ ଏମିତି କହିଲା ମାନେ ତ କେହି ଶୁଣ। ଥାନାର, ସୋର ଥାନାର ଏଫଆଇଆର ଦେଲୁ, ଶୁଣିଲେନି। ଘଟଗାଁର ଏଫଆଇଆର ଦେଲୁ, କେହି ଶୁଣିଲେନି। ଶେଷରେ ଆମେ ନିଜକୁ ଏଇଟା ଆମେ କଲୁ, ଏଇଟା କଲେ ସମସ୍ତେ ଜାଣିବେ କ'ଣ ପାଇଁ ହେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।